ଆସୁଛି ରଥଯାତ୍ରା। କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ଆଡ଼ମ୍ବର ସହିତ, ଉତ୍ସାହ ଉଦ୍ଦୀପନା ସହିତ ଏସବୁ ଜାଗାରେ ରଥଯାତ୍ରା ପାଳନ କରାଯାଏ। ବିଭିନ୍ନ ଜାଗାରେ ରଥଯାତ୍ରାର ଭିନ୍ନ ଭିନ୍ନ ପ୍ରଥା ରହିଛି, ପରମ୍ପରା ରହିଛି। ଯେମିତି ବାରିପଦାରେ ଭିନ୍ନ ରହିଛି, କେଉଁଠି ମା ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ଟାଣନ୍ତି ତ କେଉଁଠି ଗୋଟିଏ ରଥରେ ତିନି ଠାକୁର ବିଜେ କରନ୍ତି। ଏମିତି ଅନେକ ପ୍ରଥା ଓ ପରମ୍ପରା ରହିଛି। ଠିକ୍ ସେମିତି ବୌଦ୍ଧର ରଥଯାତ୍ରା। ବୌଦ୍ଧର ରଥ ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଅଭଙ୍ଗା ଏ ରଥ ଉପରେ ଆଉ ଏକ ଘୂର୍ଣ୍ଣାୟମାନ ରଥ ବି ରହିଛି, ଯାହା ସମଗ୍ର ଦେଶରେ ଅଦ୍ୱିତୀୟ। ରଥ ଆଉ ବାହୁଡ଼ା ସମୟରେ ସମ୍ପୂର୍ଣ୍ଣ ରଥକୁ ବୁଲା ନଯାଇ କେବଳ ଚତୁର୍ଦ୍ଧା ମୂର୍ତ୍ତି ଉପବେଷ୍ଟିତ ହୋଇଥିବା ବେଦୀକୁ ହିଁ ବୁଲେଇ ଦିଆଯାଏ। କାହିଁ କେଉଁ ଆବାହମାନ କାଳରୁ ନିର୍ମାଣ ହୋଇଥିବା ଏ ବୌଦ୍ଧ ରଥର ରହିଛି ବିଶେଷ ସ୍ୱତନ୍ତ୍ରତା। ରାଜା ରାଜୁଡ଼ା ଅମଳରୁ ନିର୍ମାଣ ହୋଇଥିବା ବୌଦ୍ଧ ରଥର ଉଚ୍ଚତା 45 ଫୁଟ ଥିବାବେଳେ ଚଉଡ଼ା 27 ଫୁଟ। କାଳକ୍ରମେ ଏହାର ଉଚ୍ଚତା ଆଉ ଚଉଡ଼ା ହ୍ରାସ ପାଇଛି, 38 ଫୁଟ ଆଉ 23 ଫୁଟ ହୋଇଛି। ଏ ରଥକୁ ପ୍ରତ୍ୟେକ ବର୍ଷ କେବଳ ମରାମତି କରାଯାଏ ଓ ରଥ ଟଣାଯାଏ। ପୁରୀ ପରି ପ୍ରତିବର୍ଷ ଏଠି ନୂଆ ରଥ ତିଆରି କରାଯାଏନି। କିନ୍ତୁ ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡି କରାଯାଏ, ଶ୍ରୀକ୍ଷେତ୍ର ପରି ରଥ ଉପରେ ଉପବେଶନ କରାଯାଏ। ବୌଦ୍ଧ ରାଜାଙ୍କ ଛେରା ପହଁରା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୁଏ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, କ'ଣ ରହୁଛି ଏଠାକାର ରଥର ବିଶେଷତ୍ୱ ଆଉ କେମିତି ରଥ ନିର୍ମାଣର ଭିନ୍ନ ଶୈଳୀ ରହୁଛି ଯେ ରଥକୁ ଆଉ ଦକ୍ଷିଣ ମୋଡ଼ କରାଯିବନି ବା ତାକୁ ଅନ୍ୟ ଦିଗକୁ ମୋଡ଼ାଯିବନି, କେବଳ ଉପର ପାର୍ଶ୍ୱଟିକୁ ମୋଡ଼ିଦେଲେ ରଥ ପୁଣି ଆପଣା ଛାଏ ଫେରିଆସିବ ମନ୍ଦିରକୁ? ତ କେମିତି ରହିଛି ରଥ ନିର୍ମାଣର ପ୍ରଥା, ପରମ୍ପରା, ଶୈଳୀ?
ଦେଖନ୍ତୁ, ବୌଦ୍ଧରେ ଥିବା ଅଭଙ୍ଗା ଓ ଘୂର୍ଣ୍ଣମାନ ରଥ ବୌଦ୍ଧ ରଥକୁ ସବୁଠୁ ଭିନ୍ନ ଏବଂ ନିଆରା ପରିଚୟ ଦେଇଛି। ବୌଦ୍ଧରେ ଥିବା ଏହି ରଥଟି ଯାହାକି ରାଜା ରାଜୁଡ଼ା ସମୟରୁ ଏହାର ନିର୍ମାଣ ଶୈଳୀ ତାର ନିର୍ମାଣ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ରଥକୁ ନା ଥରେ ବି ଭଙ୍ଗା ଯାଇଛି ନା ତାର କୌଣସି ଅଙ୍ଗକୁ ତାର ଭଙ୍ଗା ଯାଇଛି। କେବଳ ତାକୁ କିଛିଟା ରଥ ପାଖାପାଖି ଆସେ, ତାକୁ କେବଳ ମରାମତି କରାଯାଇଥାଏ, କିନ୍ତୁ ତାକୁ କେବେ ବି ଭଙ୍ଗା ଯାଇ ନଥାଏ। ତ ଯାହାକି ସେ ଆମ ବୌଦ୍ଧ ରଥଟାକୁ ସେଇଟା ଏକ ନିଆରା ପରିଚୟ ଦେଇଛି। ତା ସାଙ୍ଗକୁ ବୌଦ୍ଧର ରଥରେ ଯାହା ଥିବା ଘୂର୍ଣ୍ଣମାନ ଶୈଳୀ, ବୌଦ୍ଧରେ ଥିବା ସେ ଘୂର୍ଣ୍ଣମାନ ଶୈଳୀ ରଥଟି ଯାହାକି ସେ ରଥଟିକୁ ଚାରିପଟ ଦିଗ ନ ବୁଲେଇକି ଯେତେବେଳେ ରଥ ଆଉ ବାହାର ସମୟରେ ରଥକୁ ଆଗ ପଟକୁ ଏବଂ ପଛ ପଟକୁ ବୁଲା ଯାଇଥାଏ, ସେ ସମୟରେ ରଥର କେବଳ ଉପର ଭାଗକୁ ହିଁ ତାକୁ ବୁଲା ଯାଇଥାଏ, ପୁରା ରଥଟିକୁ ବୁଲେଇବାକୁ ପଡେ ନାହିଁ। ତ ତାହା ଏକ ନିଆରା ଶିଳ୍ପୀରେ ଯାହା ରାଜରାଜୁଡ଼ା ସମୟରୁ ବନା ହେଇଥିଲା, ଏକ ଯାହା ନିର୍ମାଣ ଶୈଳୀ ସବୁଠୁ ଭିନ୍ନ ହୋଇଥାଏ। ଏକ ଯୋଉ ଯେ ରଥର ସେଇ ଚକ୍ରଟି କେବଳ ଗୋଟିଏ ହିଁ ସ୍ତମ୍ଭରେ ବନାଯାଇଥାଏ, ତ କେବଳ ଭଗବାନ ବସିଥିବା ସେଇ ବେଦୀଟାକୁ ହିଁ ବୁଲା ଯାଇଥାଏ, ସମ୍ପୂର୍ଣ୍ଣ ରଥକୁ ବୁଲା ଯାଇ ନଥାଏ। ତ ଯାହାକି ବୌଦ୍ଧର ରଥକୁ ବର୍ତ୍ତମାନ ସମୟରେ ଏକ ଭିନ୍ନ ପରିଚୟ ଦେଇଛି। ବୌଦ୍ଧରେ ଥିବା ଏହି ରଥଟି, ବୌଦ୍ଧରେ ତା ସାଙ୍ଗକୁ ଥିବା ଏକ ଛୋଟ ରଥଟି ମଧ୍ୟ ରହିଛି, ଯାହାକୁ ମହିଳାମାନେ କେବଳ ଟାଣିଥାନ୍ତି। ତ ପୁରୀ, ବାରିପଦା ଏବଂ ତାପରେ ରହିଛି ବୌଦ୍ଧର ଏହି ରଥ। ରଥର ଯାହା ଉଚ୍ଚତା ରହିଛି ସେଟା 45 ଫୁଟ ଥିବାବେଳେ ରଥର କେବଳ ମରାମତି ଏବେ ରଥ ପାଖେଇ ଆସିଲା ପରେ, ଯେତେବେଳେ ରଥ ପାଖେଇ ପାଖେଇ ଆସୁଛି, ତାର ମରାମତି ଏବେ ସରିଯାଇଥିବା ବେଳେ ଏବେ ରଥକୁ ରଙ୍ଗ ଦିଆଯାଉଛି। ତ ଏବେ ଜୋରସୋର କି ରଥର ନିର୍ମାଣ ଏବଂ ରଥର କାରୁକାର୍ଯ୍ୟକୁ ବର୍ତ୍ତମାନ ସମୟରେ ସଜାଇ ରଥକୁ ଆଗମନ କରିଛନ୍ତି ବୌଦ୍ଧବାସୀ। ସଂଗ୍ରାମ।
ଧନ୍ୟବାଦ ଅଲେଖିକା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏ ରଥର ନିର୍ମାଣ ଶୈଳୀ ଭିନ୍ନ ରହିଛି, ରାଜରାଜୁଡ଼ା ଅମଳରୁ ଏମିତି ରହିଛି। ବିଭିନ୍ନ ଜାଗାରେ ରଥକୁ ଗୋଟିଏ ମୁହାଁ କରି ଟଣାଯାଇଥିବା ବେଳେ ତାକୁ ଆଉ ଗୋଟିଏ ପଟକୁ ଟଣାଯାଇଥାଏ ବାହୁଡ଼ା ବେଳକୁ। କିନ୍ତୁ ଏ ରଥର ନିର୍ମାଣ ଶୈଳୀ ଏମିତି ଭିନ୍ନ ଅଛି ଯେ ଏହାର ଉପର ଅଂଶଟି କେବଳ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛି। ଚତୁର୍ଥା ମୂର୍ତ୍ତି ଯେଉଁ ଜାଗାରେ ଉପବେଶନ କରିଥାନ୍ତି, କେବଳ ସେଇ ଅଂଶଟିକୁ ବୁଲେଇ ଦିଆଯାଏ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ରଥକୁ ଟାଣି ପୁଣି ଥରେ ବାହୁଡ଼ା ମନ୍ଦିରକୁ, ବାହୁଡ଼ା ଯାତ୍ରାରେ ମନ୍ଦିରକୁ ଅଣାଯାଇଥାଏ, ମୁଖ୍ୟ ମନ୍ଦିରକୁ।